ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ସୁପ୍ରଭାତଓଡିଶା ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନ ତରଫରୁ ଆନନ୍ଦ ବୃଦ୍ଧାଶ୍ରମରେ ଏକ ବନ୍ଧୁ ମିଳନର ଆୟୋଜନ ହୋଇଯାଇଛି। ଚୋରା ପଥର ଗାଡ଼ି ଜବତ।
ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନ ତରଫରୁ ଆନନ୍ଦ ବୃଦ୍ଧାଶ୍ରମ ଏକ ବନ୍ଧୁ ମିଳନର ଆୟୋଜନ ହୋଇଯାଇଛି। ବିଶ୍ୱ ବରିଷ୍ଠ ନାଗରିକ ଦିବସ ଉପଲକ୍ଷେ ଓଡ଼ିଶାର ପ୍ରତିଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେମାନଙ୍କର ସ୍ୱାସ୍ଥ୍ୟ, ଖାଦ୍ୟପେୟ, ଆଇନଗତ ସମସ୍ୟା ଉପରେ ଆଲୋକପାତ କରାଯାଇଅଛି। ଏହି ଉତ୍ସବରେ ସଂଗଠନର ରାଷ୍ଟ୍ର ଅଧ୍ୟକ୍ଷ ଡକ୍ଟର ଅଭିନ ହୋତା, ରାଜ୍ୟ ସମ୍ପାଦକ ଦେବଦତ୍ତ ସାମନ୍ତରାୟ, ଆଞ୍ଚଳିକ ସଂଯୋଜକ କମର ଅଲି, ଯୁଗ୍ମ ସମ୍ପାଦକ ବାବୁ ନାୟକ, ଜାତୀୟ ସଂଯୋଜକ ଦିବ୍ୟଜ୍ୟୋତି ବିଶ୍ୱାଳ, ଭୁବନେଶ୍ୱର ଜିଲ୍ଲା ସାଧାରଣ ସମ୍ପାଦକ ସମୀର ତ୍ରିପାଠୀ, ରାଜ୍ୟ ସଂଯୋଜକ ସାଗରିକା ପ୍ରଧାନ ଓ ବୃଦ୍ଧାଶ୍ରମ ମୁଖ୍ୟ ପରିଚାଳକ ରାଜେଶ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ଡକ୍ଟର ଅଭିନ୍ନ ହୋତା, ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନର ରାଷ୍ଟ୍ରୀୟ ସଭାପତି। ଆଜି ଆମେ ଯେଉଁ ଆନନ୍ଦ ଓଲ୍ଡ ଏଜ୍ ହୋମକୁ ଆସିଛୁ, ଏଠି ମୋ ସହିତ ତାଙ୍କର ଯିଏ ଏଠିକାର ମୁଖ୍ୟ ଟ୍ରଷ୍ଟି ରାଜେଶ ବାବୁ ଆମ ସହିତ ଅଛନ୍ତି। ଆମେ ନିଷ୍ପତ୍ତି ନେଇଥିଲୁ 21 ତାରିଖ ଦିନ। 21 ତାରିଖ ହେଉଛି ନ୍ୟାସନାଲ୍ ସିନିୟର ସିଟିଜେନ୍ସ ଡେ। ଏଇଟା ଆକ୍ଚୁଆଲି ଆରମ୍ଭ ହୋଇଥିଲା ମୁଭମେଣ୍ଟଟା ଆମେରିକାରେ, ରେଗାନ ଏଇଟା 1988ରେ ଆରମ୍ଭ କରିଥିଲେ। ତାପରେ ଅନ୍ୟାନ୍ୟ କଣ୍ଟ୍ରି ମାନେ ତାକୁ ଆପଣେଇ ନେଇଥିଲେ ଏବଂ ୱାର୍ଲଡ ୱାଇଡ୍ 21 ତାରିଖଟାକୁ ଇଣ୍ଟରନ୍ୟାସନାଲ ସିନିୟର ସିଟିଜେନ୍ସ ଡେ ବୋଲି କୁହାଯାଏ। ଜଣେ ସିନିୟର ସିଟିଜେନ୍ ତାଙ୍କ ଜୀବନର ଏକ୍ସପିରିଏନ୍ସ, ଏକ୍ସପର୍ଟାଇଜ ତ କେମିତି ଆହୁରି ସମାଜ ପାଇଁ ଆମେ ଲଗେଇବା, ସେଇ ଉଦ୍ଦେଶ୍ୟ ନେଇକି ଆମେ ସାରା ଓଡ଼ିଶା ଆହ୍ୱାନ ଦେଇଥିଲୁ ଯେ ଗୋଟେ ସମୟ କାଢ଼ନ୍ତୁ ଆମର ଯେଉଁମାନେ ହ୍ୟୁମାନ୍ ରାଇଟ୍ସର ମେମ୍ବର୍ସ ମାନେ, ତାଙ୍କର ସେଇ ସ୍ଥାନରେ ଯେଉଁ ଓଲ୍ଡ ଏଜ୍ ହୋମ୍ ଅଛି ସେଠିକି ଯିବେ, ତାଙ୍କ ସହିତ ମିଶିବେ, ତାଙ୍କର ପ୍ରୋବ୍ଲେମ୍ ବିଷୟରେ ଅବଗତ ହେବେ, ତାଙ୍କ ସାଙ୍ଗରେ କିଛି ସମୟ କଟେଇବେ। ସେଇ ପର୍ଯ୍ୟାୟକ୍ରମେ ଆମେ ଆଜି ଆନନ୍ଦ ଓଲ୍ଡ ଏଜ୍ ଆମ ରାଜେଶ ବାବୁ ଇନଭାଇଟ୍ କରିଥିଲେ, ଆମେ ଆଜି ସେଠିକି ଆସିଛୁ।
ପ୍ରଣାମ, ମୁଁ ରାଜେଶ ମହାପାତ୍ର। ଆଜିର ଏହି ଶୁଭ ମୁହୂର୍ତ୍ତରେ ଆମ ଗହଣରେ ଅଛନ୍ତି ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନର ସଭାପତି ମିଷ୍ଟର ଅଭିନବ ହୋତା ଆମ ସହିତ ଅଛନ୍ତି ଏବଂ ତାଙ୍କ ସହିତ ଅନ୍ୟାନ୍ୟ ସହକର୍ମୀମାନେ ମଧ୍ୟ ଅଛନ୍ତି। ଆଜି ଆମ ସହିତ ସେମାନେ ଆସି ଯେଉଁ ମୁହୂର୍ତ୍ତରେ ପହଞ୍ଚିଲେ ଏବଂ ଆମ ଶ୍ରୀ କୃଷ୍ଣାନନ୍ଦ ଜରାନିବାସ, ମହତାବ ରୋଡ଼ ସ୍ଥିତ ଜରାନିବାସରେ ପହଞ୍ଚିଥିଲେ। ସେଠି ଆମ ଗହଣରେ ଥିବା ସମସ୍ତ ବୃଦ୍ଧ ବୃଦ୍ଧାଙ୍କ ସହିତ କିଛି ସମୟ କାଟିଥିଲେ, ସେମାନଙ୍କର ସୁବିଧା ଅସୁବିଧାକୁ ପଚାରି ବୁଝିଥିଲେ ଏବଂ ହ୍ୟୁମାନ୍ ରାଇଟ୍ସର ରୋଲ୍ କ'ଣ ବୃଦ୍ଧ ବୃଦ୍ଧାଙ୍କ ପାଇଁ କରିପାରିବ, ତାଙ୍କ ଲାଇଫରେ ଘଟିଥିବା ବିଭିନ୍ନ ଘଟଣାକ୍ରମକୁ ନେଇ ଆଗକୁ କିଭଳି ଭାବେ ତାଙ୍କୁ ଉଚିତ ନ୍ୟାୟ ଦେଇପାରିବ, ସେ ବିଷୟରେ ମଧ୍ୟ ସମସ୍ତଙ୍କୁ ଅବଗତ କରାଇଥିଲେ ଏବଂ ତାଙ୍କ ସହିତ କିଛି ସମୟ ବାର୍ତ୍ତାଳାପ କରିବା ସହିତ ତାଙ୍କୁ କିଛି ଗୀତ ଗାଇ ଶୁଣାଇଥିଲେ ଏବଂ ତାଙ୍କ ପାଇଁ କିଛି ଖାଦ୍ୟର ଆୟୋଜନ ମଧ୍ୟ କରିଥିଲେ ଏବଂ ଏଇ କୋଭିଡ଼-19ର ସୋସିଆଲ ଡିଷ୍ଟାନ୍ସିଂ ବିଷୟରେ ମଧ୍ୟ କିଛି କହିଥିଲେ। ସେମାନଙ୍କ ପାଇଁ ମାସ୍କ ଏବଂ ସାନିଟାଇଜେସନ୍ ପାଇଁ ହ୍ୟାଣ୍ଡ ୱାଶ୍ ଏବଂ ଅନ୍ୟାନ୍ୟ କିଛି ସାମଗ୍ରୀ ମଧ୍ୟ ଆଣିଥିଲେ, ସେମାନଙ୍କ ମଧ୍ୟରେ ବଣ୍ଟନ କଲେ। ବହୁତ ଭଲ ଲାଗିଲା। ସମସ୍ତେ ଆମ ସହିତ ଏତେ ମଧୁର ବନ୍ଧୁତାର ସମ୍ପର୍କ ଯୋଡ଼ିବାକୁ ଯାଉଛନ୍ତି ଏବଂ ଆଗାମୀ ଦିନରେ ଆମକୁ ହ୍ୟୁମାନ୍ ରାଇଟ୍ସର ଏଇ ଯେଉଁ ଏତେ ବଡ଼ ହୋପ୍ ମିଳିଲା, ଯଦି କାଲି ସକାଳେ ଖାଲି ଯେ ବୃଦ୍ଧାଶ୍ରମରେ ନୁହନ୍ତି, ବୃଦ୍ଧାଶ୍ରମ ବାହାରେ ମଧ୍ୟ କୌଣସି ବୃଦ୍ଧା ବୃଦ୍ଧା ଯଦି ଅବହେଳିତ ଅବସ୍ଥାରେ ଥାଆନ୍ତି କିମ୍ବା କୌଣସି ନ୍ୟାୟ ପାଇବା ପାଇଁ ଅପେକ୍ଷା କରି ବସିଥାନ୍ତି, ତାହେଲେ ଆମ ଦ୍ୱାରା ମଧ୍ୟ ସେମାନେ କୌଣସି ଆକାରରେ ସହଯୋଗ ପାଇପାରିବେ। ଧନ୍ୟବାଦ।
ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଓମକାର ଟିଭି। ତାଲା ବନ୍ଦ ବେଳେ ବି ପଥର ମାଫିଆ ହୋଇଛନ୍ତି ସକ୍ରିୟ। ସରକାରଙ୍କ କୌଣସି କଟକଣାକୁ ଖାତିର ନକରି ଦିନ ଦ୍ୱିପହରେ କରୁଛନ୍ତି ସେମାନଙ୍କର ବେପାର। ଆଜି ମଧ୍ୟାହ୍ନ ସମୟରେ ଟାଙ୍ଗୀ ତହସିଲ ଅଞ୍ଚଳ ବୃଷବନ୍ଧ ମୌଜାରୁ ଖୋର୍ଦ୍ଧାକୁ ବେଆଇନ ଭାବେ କଳା ମୁଗୁନି ପଥର ମେଣ୍ଟାଲ ଚାଲାଣ ହେଉଥିବା ଖବର ପାଇ ଚାନ୍ଦପୁର ଥାନା ପୋଲିସ ଓ ରଣପୁର ତହସିଲଦାର ମିଳିତ ଭାବେ ଚାନ୍ଦପୁର ନିକଟ 16 ନମ୍ବର ଜାତୀୟ ରାଜପଥରେ ଚଢ଼ାଉ କରିଥିଲେ। ମିଳିତ ଚଢ଼ାଉ କରି ତିନୋଟି କଳା ମୁଗୁନି ପଥର ବୋଝେଇ ହାଇୱା ଓ ଗୋଟିଏ ମାଙ୍କଡ଼ା ପଥର ବୋଝେଇ 407 ଜବତ କରିଛନ୍ତି। Bureau report, Omkar TV.
Odisha ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।